ଆପଣ ଏଇଟା ନୂଆକିରି ଦେଖିଲେ କି ଆଜି? ଆମେ ଆଗରୁ କହୁଛୁ, ଏ ଯେଉଁ ରହିଲେ ବବି ଦାସ ରହିଲେ, ତାଙ୍କର ଯାଜପୁରକୁ ଯେଉଁ ପ୍ରକାର ଟଙ୍କା ଯାଇଛି, ଆଶ୍ଚର୍ଯ୍ୟ ଧରଣର ଯାଇଛି। ଆପଣଙ୍କର ଯେତେ MP ରାଜ୍ୟସଭାକୁ ଯିବେ, ସବୁ ଟଙ୍କାର ଅଧା ଟଙ୍କା ଯାଇଛି କେଉଁଠିକି? ଯାଜପୁର। ସମସ୍ତଙ୍କର ଟଙ୍କା ସବୁ ହେଲା ପରେ ଆଉ ବାକି ସରକାରୀ ଅନୁଦାନ ଯେଉଁଠୁ ଯାହା ଯିବା କଥା ସବୁ ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ଫଣ୍ଡରୁ ମଧ୍ୟ ଏତେ ଟଙ୍କା ଯାଇଛି, କେବେ ଶୁଣିଥିଲେ? କେବେ ଜାଣିଥିଲେ? ତାହେଲେ ସେ ଟଙ୍କା ହେଲା କ'ଣ? ଏବେ ଯେମିତି ଦେଖିଲେ ଗୋଟେ କରିକିରି ସବୁ କ'ଣ ସେଇଟା ଗେଷ୍ଟ ହାଉସ୍ କରିକିରି ମୌଜ ମଜଲିସ୍ ସବୁ ଚାଲିଥିଲା, ସେମିତି ହିସାବରେ ଏବେ ଏ ଯେଉଁ ଏତେ ଟଙ୍କା ଯାଇଥିଲା, ତାର ଏନକ୍ୱାରି ହେବା ଦରକାର। ଏ ଟଙ୍କା କେଉଁଠି ବିନିଯୋଗ ହୋଇଛି, କ'ଣ ବି ଏତେ ଟଙ୍କା ସରକାର ତାକୁ ଦେଉଥିଲେ, ଏହା ତ ଜାଣିବା ଦରକାର ନା। ଯାଜପୁର ଗୋଟିଏ ଜିଲ୍ଲା ନାହିଁ ଆଜ୍ଞା, 30 ଜିଲ୍ଲା ଅଛି। କହିଁ ଗଞ୍ଜାମ ଜିଲ୍ଲା ଅଛି। ଗଞ୍ଜାମ ତ ଓଡ଼ିଶାରେ ସବୁଠୁ ବଡ଼ ଜିଲ୍ଲା, 13ଟା ନିର୍ବାଚନ ମଣ୍ଡଳୀ। ଖୁଦ୍ ନବୀନ ପଟ୍ଟନାୟକର ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ହିଞ୍ଜିଳିକାଟକୁ ଲାଗିକିରି ଆସିକା ଅଛି। ଆସିକାର ତ କାହିଁ କେବେ ଉନ୍ନତି କଥା ଦେଖିନାହାନ୍ତି। ଆସିକାଟାକୁ ଧ୍ୱଂସ କରିଦେଲେ। ମୋର ଗୋଟେ ଯାହା ଥିଲା ସବୁ ବିକି ଭାଙ୍ଗିକିରି ନବୀନ ପଟ୍ଟନାୟକ ଖାଇଦେଲା। ମୋ ପାଖେ, ଆମ ପାଖରେ ଏବେ କିଛି ନାହିଁ। ଆମେ ଆଉ ଥରେ ନୂଆର 50 ବର୍ଷ ତଳକୁ ଯାଉଛୁ, ନୂଆକିରି ଆରମ୍ଭ କରୁଛୁ। କିନ୍ତୁ ଯାଜପୁରକୁ ଏତିକି ଟଙ୍କା ଦେବାକୁ କାହିଁ କ'ଣ ଦରକାର ଥିଲା? ବଡ଼ ଜିଲ୍ଲା, 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇଠି 5 ଟଙ୍କା ତୁମେ ଖର୍ଚ୍ଚ କଲନି। କିନ୍ତୁ ଯାଜପୁର ଜିଲ୍ଲାକୁ ଯେଉଁ ଦେଲ, ଆଏସ କରିବାକୁ ଦେଉଥିଲ କି ମଜଲିସ୍ କରିବାକୁ ଦେଉଥିଲ କି ହରିଲୁଟ କରିବା ପାଇଁ ଦେଉଥିଲ? ଇଏ ସବୁର ଏନକ୍ୱାରି ହେବାଟା ନିହାତି ଜରୁରୀ ଆଉ ଏନକ୍ୱାରି ହେବା ନିହାତି ଦରକାର ଆଜ୍ଞା। ମୋ ଘରେ ତିନିଥର ସେ MP ପାଇଁ ଛିଡ଼ା ହେଲେ, ତିନିଥର ମୋ ଘରେ ବସିଲେ, ତିନିଥର ମୋ ଘରେ ରହିଲେ। ପ୍ରଥମେ ମୋ ତଣ୍ଟି କାଟିଲେ, ପ୍ରଥମ ତଣ୍ଟି କାଟିଲେ ନବୀନ ପଟ୍ଟନାୟକ ସରୋଜ ପାଢ଼ୀର। ମୋ ଘରେ ରହିକିରି ନବୀନ ପଟ୍ଟନାୟକ ମୋ ଘରେ ଖାଇଲେ, ମୋ ଘରେ ଚକୋଲେଟ୍ ଖାଇଲେ, ମୋ ଘରେ ଆଇସ୍କ୍ରିମ୍ ଖାଇଲେ, ସେସବୁ ମୋ ତଣ୍ଟି କାଟିଲେ। କାହାକୁ କହିବି? ସେଥିପାଇଁ ଇଏ ହେଉଛି ନବୀନ ପଟ୍ଟନାୟକ ଭାଇ, କାହାର ନୁହଁ। ୟୁଜ୍ ଆଣ୍ଡ ଥ୍ରୋ। ତୁମକୁ ୟୁଜ୍ କଲା, ଫିଙ୍ଗାଡ଼ି ଦେଲା। ମୋତେ ୟୁଜ୍ କଲା ନବୀନ ପଟ୍ଟନାୟକ, ଫୋପାଡ଼ି ଦେଲା। ସେଥିରେ ଭାବିବାର କ'ଣ ଅଛି କି? ପାଣ୍ଡିଆନ ଆଜ୍ଞା, ମୁଁ MLA ଥିଲାବେଳେ ପାଣ୍ଡିଆନ କଲେକ୍ଟର ଥିଲେ। କେବେ ମୁଁ ତା ମୋ ସାଙ୍ଗରେ ତାଙ୍କର ଯେଉଁ ଡିଲିଂ, ଯେଉଁ କଥାବାର୍ତ୍ତା, ସେଥିପାଇଁ ପାଣ୍ଡିଆନ ଭଲ ଭାବରେ ଜାଣିଥିଲା ସରୋଜ ପାଢ଼ୀ ଆଇଲେ ଆଙ୍କର କ୍ଲଚରେ ରହିବନି। ସେଥିପାଇଁ ନବୀନ ପଟ୍ଟନାୟକ ପାଣ୍ଡିଆନ ମିଶିକିରି ମୋତେ ଟିକେଟ୍ ଦେଲେନି। ମୋ ଜୀବନଟାକୁ ବର୍ବାଦ କରିବା ପାଇଁ ଲାଗିଗଲେ।
ଦେଖନ୍ତୁ, ଆମ ଓଡ଼ିଶାଟା ଭୂତଳ ସମ୍ପଦ ପାଇଁ ସବୁଠୁ ଧନୀ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସୁନା ମିଳିଲା କି ଆଉ ବହୁତ ଜାଗା ଜିନିଷ ଅଛି, ଆପଣ ତାର କେମିତି ସଦ ବିନିଯୋଗ କରିବେ, ତା ସାଙ୍ଗେ ସାଙ୍ଗେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ହେଉଛି, ତାକୁ ଆଗକୁ କେମିତି କ'ଣ ନୀତି ଗୋଟେ ଗ୍ରହଣ କରିକି କରିବେ, ତା ପାଇଁ ନିଜେ ସରକାର ଯତ୍ନବାନ ହେବା କଥା। କାହିଁକି ଯେଉଁ ଜାଗାରେ ବି ଯିବେ, ଏବେ ଦେଖିବେ ଟ୍ରାଇବାଲ୍ ଲ୍ୟାଣ୍ଡ ଉପରେ ହିଁ ଆକ୍ୱିଜିସନ୍ କରିକି ଏସବୁ ଜିନିଷ ହେବ। ଯେତେବେଳେ ଆମ ରେଭିନ୍ୟୁ ଜେନେରେସନ୍ ପାଇଁ, ଦେଶ ଚଲାଇବା ପାଇଁ କେତେଟା ଜିନିଷ ଦରକାର ଅଛି, କାଲକୁଲେଟେଡ଼ ୱେରେ ଆମେ ତାକୁ ଇସ୍ତେମାଲ କରିପାରିବା କଥା। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଲ୍ୟାଣ୍ଡଲେସ୍ ହେବେ, ତାଙ୍କୁ ପ୍ରପର୍ ୱେରେ ଯେଉଁଟା LRR 13 ଅଛି, ତା ମାଧ୍ୟମରେ ହିଁ ଜମି ଅଧିଗ୍ରହଣ କରାଯିବା କଥା, SI report କରାଯିବା କଥା, ଗ୍ରାମସଭା କରାଯିବା କଥା, ତାପରେ ତାକୁ ବିନିଯୋଗ କରିବା କଥା। ଦେଖନ୍ତୁ, ମଝିରେ କେତେଟା ଖବର ମିଳିଥିଲା କି ଯେତେ ଜଣ ବି ଆମର ରାଜ୍ୟସଭା MP ଅଛନ୍ତି, ତାଙ୍କ ଫଣ୍ଡ ଆଉ ଗୁଡ଼ାଏ ଫଣ୍ଡ ଏମିତି ଆମେ ଯାଜପୁର ଜିଲ୍ଲା ପାଇଁ ବିନିଯୋଗ ହେଉଥିଲା। ସେଇଟା କେଉଁଥିପାଇଁ କରାହେଲା, କେଉଁ ଉଦ୍ଦେଶ୍ୟରେ କରାହେଲା, ଏତେ ଟଙ୍କା କାହିଁକି ଦରକାର ହେଲା, ଆଉ ହେଲା ପରେ ଯେଉଁଟା ଆମର କମ୍ପ୍ଲିସନ୍ ରିପୋର୍ଟ ଯେଉଁଟା ହୁଏ, ସେ ଅଡ଼ିଟ୍ ହେବା କଥା। କାହିଁକି ଏତେ ଏତେ ଯଦି ରାଜସ୍ୱ ଆଉ ଏତେ ଏତେ ଟଙ୍କା ଆମର ଯଦି ରାଜ୍ୟର ଗୋଟେ ଜିଲ୍ଲାରେ ଖର୍ଚ୍ଚ ହେଉଛି, ଯଦି ଦରକାର ଅଛି, ଯଦି ସେଇଟା ଜଷ୍ଟିଫାଏବଲ୍ ଅଛି, ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଯାହା ବି ଚିଟ୍ ଫଣ୍ଡ କଥା କୁହନ୍ତୁ ଦୁର୍ନୀତି, ଭୂତ ରାସନ କାର୍ଡ଼ ଯେଉଁଟା କହୁଛନ୍ତି ସେ ଦୁର୍ନୀତି, ଚାଉଳ ଦୁର୍ନୀତି, ସବୁ ଦୁର୍ନୀତି ଯାହା ବି ହେଇଛି, ଯଦି ଏମିତି ଭାବୁଛନ୍ତି, ସରକାର ଫ୍ରି ଅଛନ୍ତି ଏସବୁ ଜିନିଷ ଇନଭେଷ୍ଟିଗେଟ୍ କରିବା ପାଇଁ। ଆଉ ସବୁ ଜିନିଷ ଇନଭେଷ୍ଟିଗେଟ୍ ହେବା କଥା। କାହିଁକି ରେଭିନ୍ୟୁ ଯେତେବେଳେ ଇସ୍ତେମାଲ ହେଉଛି, ଯାହା ବି କରାହେଉଛି, ସେଇଟା ଲୋକଙ୍କର ପଇସା। ଲୋକଙ୍କ ପଇସା ସମସ୍ତେ ଜାଣିବା କଥା କି କେଉଁଥିପାଇଁ କ'ଣ କରାହେଲା।